କରୋନା ମୁକାବିଲା ଲାଗି ବାରୁଣୀ ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ ବନ୍ଦ ପୂର୍ବରୁ ବାରୁଣୀ ସ୍ନାନକୁ ବନ୍ଦ କରିବାକୁ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଆଜି ବାରୁଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିନଥିଲା। ବାରୁଣୀ ବୁଡ଼ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା। ଯେଭଳି କୌଣସି ଶ୍ରଦ୍ଧାଳୁ ପୀଠରେ ବୁଡ଼ ନ ପକାନ୍ତି, ସେଥିପ୍ରତି ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଶାସନର ଏହି ସୂଚନା ଅନେକ ଶ୍ରଦ୍ଧାଳୁ ନ ଜାଣି ବୁଡ଼ ପକାଇବାକୁ ଆସି ଫେରିଯାଇଥିବା ଦେଖିବାକୁ ମିଳିଛି।
କୋଭିଡ଼-19 ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। କେମିତିଆ ତାକୁ ସ୍ପ୍ରେଡ୍ ନ କରିବ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ତା ଉପରେ ଆମେ ପ୍ରଶାସନ ତରଫରୁ ପୁରା ନଜର ରଖିଛୁ। ଆଜି ମହାବାରୁଣୀ ଥିଲା, ଲୋକମାନଙ୍କୁ ଆମେ ବୁଝେଇକିରି ତାଙ୍କୁ ଏଠୁ ବାରଣ କରୁଛୁ। କିଛି ଲୋକ ଯେଉଁମାନେ ଜାଣିନାହାନ୍ତି ବି, କିଛି ଲୋକ ତାଙ୍କର ମାନେ ଏମିତିଆ ଭାବନା ନେଇକି ଆସୁଛନ୍ତି, ତାଙ୍କୁ ଆମେ ବୁଝେଇକିରି ବିଦା।
କରୋନା ମୁକାବିଲା ଲାଗି ବାରୁଣୀ ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ ବନ୍ଦ ପୂର୍ବରୁ ବାରୁଣୀ ସ୍ନାନକୁ ବନ୍ଦ କରିବାକୁ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଆଜି ବାରୁଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିନଥିଲା। ବାରୁଣୀ ବୁଡ଼ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା। ଯେଭଳି କୌଣସି ଶ୍ରଦ୍ଧାଳୁ ପୀଠରେ ବୁଡ଼ ନ ପକାନ୍ତି, ସେଥିପ୍ରତି ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଶାସନର ଏହି ସୂଚନା ଅନେକ ଶ୍ରଦ୍ଧାଳୁ ନ ଜାଣି ବୁଡ଼ ପକାଇବାକୁ ଆସି ଫେରିଯାଇଥିବା ଦେଖିବାକୁ ମିଳିଛି।
କୋଭିଡ଼-19 ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। କେମିତିଆ ତାକୁ ସ୍ପ୍ରେଡ୍ ନ କରିବ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ତା ଉପରେ ଆମେ ପ୍ରଶାସନ ତରଫରୁ ପୁରା ନଜର ରଖିଛୁ। ଆଜି ମହାବାରୁଣୀ ଥିଲା, ଲୋକମାନଙ୍କୁ ଆମେ ବୁଝେଇକିରି ତାଙ୍କୁ ଏଠୁ ବାରଣ କରୁଛୁ। କିଛି ଲୋକ ଯେଉଁମାନେ ଜାଣିନାହାନ୍ତି ବି, କିଛି ଲୋକ ତାଙ୍କର ମାନେ ଏମିତିଆ ଭାବନା ନେଇକି ଆସୁଛନ୍ତି, ତାଙ୍କୁ ଆମେ ବୁଝେଇକିରି ବିଦା।
କରୋନା ମୁକାବିଲା ଲାଗି ବାରୁଣୀ ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ ବନ୍ଦ ପୂର୍ବରୁ ବାରୁଣୀ ସ୍ନାନକୁ ବନ୍ଦ କରିବାକୁ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଆଜି ବାରୁଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିନଥିଲା। ବାରୁଣୀ ବୁଡ଼ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା। ଯେଭଳି କୌଣସି ଶ୍ରଦ୍ଧାଳୁ ପୀଠରେ ବୁଡ଼ ନ ପକାନ୍ତି, ସେଥିପ୍ରତି ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଶାସନର ଏହି ସୂଚନା ଅନେକ ଶ୍ରଦ୍ଧାଳୁ ନ ଜାଣି ବୁଡ଼ ପକାଇବାକୁ ଆସି ଫେରିଯାଇଥିବା ଦେଖିବାକୁ ମିଳିଛି।
କୋଭିଡ଼-19 ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। କେମିତିଆ ତାକୁ ସ୍ପ୍ରେଡ୍ ନ କରିବ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ତା ଉପରେ ଆମେ ପ୍ରଶାସନ ତରଫରୁ ପୁରା ନଜର ରଖିଛୁ। ଆଜି ମହାବାରୁଣୀ ଥିଲା, ଲୋକମାନଙ୍କୁ ଆମେ ବୁଝେଇକିରି ତାଙ୍କୁ ଏଠୁ ବାରଣ କରୁଛୁ। କିଛି ଲୋକ ଯେଉଁମାନେ ଜାଣିନାହାନ୍ତି ବି, କିଛି ଲୋକ ତାଙ୍କର ମାନେ ଏମିତିଆ ଭାବନା ନେଇକି ଆସୁଛନ୍ତି, ତାଙ୍କୁ ଆମେ ବୁଝେଇକିରି ବିଦା।